କୋଉଠି?
ରାଘବ ବିଳାସ ଛାନ୍ଦ ଗାଇବି।
ଏ।
ଏ ପୁଅ।
ଏ।
ରାଘବ ବିଳାସ ଛାନ୍ଦ। କବି କିଏ?
କିଏ?
ଯଦୁମଣି ମହାପାତ୍ର।
ଦେଖି ଦେଖି।
ନୟାଗଡ଼ ଜିଲ୍ଲାର ସୁନାମ ଧନ୍ୟ କବି। ରାଘବ ବିଳାସ ଛାନ୍ଦ ଗାଇବି। ତାହେଲେ କିଏ କାହାର ବନ୍ଧୁ?
କିଏ କାହାର ବନ୍ଧୁ?
ଗୋଟିଏ ସ୍ୱାମୀର ତାର ସ୍ତ୍ରୀ ହଉଛି ବନ୍ଧୁ।
କେମିତି?
ଗୋଟିଏ ସ୍ତ୍ରୀର ତାର ସ୍ୱାମୀ ହଉଛି ବନ୍ଧୁ।
ଦେଖି ପ୍ରମାଣ।
ପ୍ରମାଣ ଶୁଣ। ପୁଅ। କହିଲା ପୂର୍ବ ଦେବତା ଭରି ଭର ତାଗେ ଏ ବାୟକ ଇହେ ଦୂତ ବାରତା କଲା। ଦୂତ ବାରତା। ଇଏ ଅଶୋକ। ଅଶୋକ ବନେ ଶୋକେ ଥିବା ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ଆସ। ଆଜି ହସି ଭାସିଲା ସଗେ।
କେମିତି ବନ୍ଧୁ ଦେଖିବା।
ଛାନ୍ଦକୁ ବାପାର ଅର୍ଥ କରିହେବ।
ହଁ।
ଗୋଟିଏ ଶ୍ଲୋକକୁ ଅର୍ଥ କରିହେବ।
ଏ ଛାନ୍ଦଟା।
କିନ୍ତୁ ଗୋଟେ ଛାନ୍ଦକୁ ଅର୍ଥ କରାଯାଇ ପାରିବନି।
ଆଚ୍ଛା।
ନାଇଁ କି?
ହଁ, ପୂର୍ବ ଦେବତା।
କହିଲେ ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ।
ଆସ।
ଅଶୋକ ବନେ ଶଶକେ ଥିବା ବଧୁ।
ବନ୍ଧୁ।
ଇଏ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ରହ। କଣ?
କଣ?
ସେଦିନର କଥା।
ହଁ।
ଭଗବାନ ରାମକୁ ଯେତେବେଳେ ବାପା ଇଏ ପଞ୍ଚବଟୀରେ ବାସ କରିଥିଲେ।
ଏଇ
ଜଗତ ଜନନୀ ମା ଜାନକୀ କି ବାପାରେ ରାବଣ ଯେତେବେଳେ ଚୋରି କରି ନେଇ ଅଶୋକ ବାଟିକାରେ ରଖିଛି, ଅଶୋକ କାନନ ରଖିଛି।
ଚୋରି କରି ନେଇ ହଁ ହଁ ହଁ
ସେଦିନର କଥା ବାପା, ରାଘବ ବିଳାସ ଛାନ୍ଦ ପ୍ରମାଣ ଦେଲା ଆଜ୍ଞା।
ଆଜ୍ଞା, ପୂର୍ବ ଦେବତା।
ତାହେଲେ ବୁଢା ଭାଇ, ପୂର୍ବ ଦେବତା କହିଲେ
ପୂର୍ବ ଦେବତାଙ୍କ ପୂର୍ବରୁ ଅସୁର।
ଅସୁର ବା ରାକ୍ଷସ।
ରାକ୍ଷସ।
ସର୍ବରୀ କହିଲେ ରାତ୍ରି।
ରାତ୍ରି।
ତାହେଲେ ଭର୍ତ୍ତା କହିଲେ ସ୍ୱାମୀ।
ସ୍ୱାମୀ।
ତାହେଲେ ରାକ୍ଷସ କୂଳର ଭର୍ତ୍ତା କିଏ?
ଏ ରାବଣ।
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 ତାହେଲେ ବିଂଶବାହୁ ରାବଣ ସୁବର୍ଣ୍ଣ କଟକର ରତ୍ନ ସିଂହାସନ ଉପରେ ବସିଛି। ରାବଣର ଯୋଡ଼ା ଦୂତ ଶୁକ ସାରଣ ମଣିମାଙ୍କର
ମଣିମାଙ୍କର ଜୟ।
ଜୟ ହେଉ, ମଣିମାଙ୍କର ଜୟ ହେଉ।
ମଣିମା।
କି ସମ୍ବାଦ ନେଇ ଆସିଛ ଦୂତ?
ଏ ଦଶାନନ, ସିଂହାସନରୁ ଓହ୍ଲେଇ ପଡ।
ଓହ୍ଲେଇ ପଡ, ଓହ୍ଲେଇ ପଡ।
ତମ ମୃତ୍ୟୁ ଆସି ଢୁକିଗଲା।
ମୋ ମୃତ୍ୟୁ?
56 ଗଣ୍ଡା ଯୁଗକୁ ଆୟୁଷ ପାଇଥିଲ, ଏବେ ମରିବ।
କଣ ହେଲା?
ଯୋଉ ସୀତାକୁ ଆଣି ଅଶୋକ ବନରେ ରଖିଛ।
ଚନ୍ଦ୍ରହାସ ଖଡଗଟାକୁ ଧମ ଧମ କରି ପକାଇଲା।
ବ୍ରହ୍ମାଙ୍କର ବଳରେ ମୁଁ ବଳିଆନ।
ହଁ, ମୁଁ ଜାଣେ।
ବ୍ରହ୍ମାଙ୍କର ବଳରେ ମୁଁ ହଉଛି ବିଶ୍ରବାନନ୍ଦନ।
ବଳିଆନ। ମୁଁ ଜାଣେ।
ମୋ ମୃତ୍ୟୁର ଭେଦ
ହଁ, କେହି ଜାଣିନା।
କହ, କୁଆଡେ ଆସିଛୁ?
ହେ ମଣିମା।
ହାତ ଯୋଡ଼ି ଦେଲା, ଶୋକ ସାରଣ କଲା, ହେ ମଣିମା।
ହଁ, ଅଶୋକେ।
ଅଶୋକ ବନେ ସଶୋକେ ଥିବା ବଧୂ।
ବଧୂ।
ଅଶୋକ ବନରେ ଶୋକାକୁଳ ପରିବେଶରେ ଯୋଉ ରଖିଛନ୍ତି ଆଣି, ଯେଉଁ ବଧୂ କଲେ ବୋହୂଟିକି, ତାର ବନ୍ଧୁ ଇଏ ସିନ୍ଧୁ କୂଳରେ ପ୍ରବେଶ ହେଲେଣି ହେ।
ବୋହୂ। ବନ୍ଧୁ।
ଚନ୍ଦ୍ରହାସ ଖଡ଼ଗଟାକୁ ଧମ ଧମ କରି ପକାଇଲା।
ତା ସ୍ତ୍ରୀ କି ଚୋରି କରିଛ, ତା ବନ୍ଧୁ ଆସିଲେଣି ତମକୁ ବିନାଶ।
କଲା ନାରୀ ବିହୁନେ ବାରିଧି ନୀରେ ତନୁ ଝାସିବା ଲାଗି ଆସିଥିବ।
ନାରୀ ବିହୁନେ।
କଲା ଅନୁକୂଳ ନାୟକ ହେଲା ରାମ। ତା ସ୍ତ୍ରୀଟାକୁ ତ ମୁଁ ଚୋରି କରିକି ଆଣିଛି ହେରି।
ତା ବିଚ୍ଛେଦରେ।
ତାର ବିଚ୍ଛେଦରେ ସେ ଆଉ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବନି କଥା ଦେଇଛି।
ହଁ ହଁ ହଁ
ତେଣୁ ନାରୀ ବିହୁନେ ବାରିଧି ନୀରେ ବାରିଧି କଲେ ସମୁଦ୍ର, ନୀରେ କହିଲେ ଜଳରେ, ସମୁଦ୍ରର ଜଳରେ ଇଏ ଝାସ ଦେବା ଲାଗି ଆସିଛି।
ନୀରେ ତନୁ ଝାସ। ଏ ଜଳରେ। ଆରେ ହେଇଗଲା ପ୍ରମାଣ, ତା ବନ୍ଧୁ ସିନ୍ଧୁ କୂଳରେ ପ୍ରବେଶ, ନାରୀର ସ୍ୱାମୀ ହେଲା ବନ୍ଧୁ।
ବନ୍ଧୁ।
ଆଚ୍ଛା, ବାନ୍ଧବ କିଏ?
ଯିଏ ବନ୍ଧୁ ସିଏ ବାନ୍ଧବ ନୁହଁ ଆଜ୍ଞା।
ବାନ୍ଧବ କିଏ?
ଖାଲି କଣ ଯିଏ ପନିପରିବା ମିଠା ଧରିକି ଆସୁଛି ସିଏ ତୋର ବନ୍ଧୁ?
ହଁ, ବନ୍ଧୁ।
ନାଇଁ ରେ ବାପ।
ଆଉ ବାନ୍ଧବ?
ଶ୍ଲୋକ ଗାଇବି। କହିଲେ ଉତ୍ସବେ ବ୍ୟସନେ ଦୁର୍ଭିକ୍ଷେ ରାଷ୍ଟ୍ର ରାଜଦ୍ୱାରେ ଶ୍ମଶାନେ ଯହ ତିଷ୍ଠତି ସ ବାନ୍ଧବ।
ଏଇ
ଏ ଯେତଟା କାର୍ଯ୍ୟରେ ଯିଏ ପହଞ୍ଚିଲେ ସେ ହେଲା ବାନ୍ଧବ।
ଏ କାର୍ଯ୍ୟରେ
କଣ କେତେଟା କାର୍ଯ୍ୟ? ଉତ୍ସବେ।
ହେ ଉତ୍ସବ। 50 ଟଙ୍କା ଦେଇଛନ୍ତି ଆଜ୍ଞା। କିଏ ମାନେ ମନ୍ଥରା କେମିତି ଆସିଲା, କୋଉଠୁ ଆସିଲା?
ହଉ, କହିଦେ।
ସେ କୈକେୟୀର ଦାସୀ, କୈକେୟୀ ରାଜ୍ୟରୁ ଆସିଛି। ସେ ଜଣେ ଗନ୍ଧର୍ବୀ। ସେ ହଉଛି କୈକେୟୀ, ମାନେ ଆମର ଯୋଉ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତଙ୍କର ସେ ଆଈ ହବ।
I.
ଆଜ୍ଞା।
ଫୋନ ତଳେ ଫୋନ।
କୈକେୟୀ ରାଜ୍ୟର କୈକେୟୀଙ୍କର ଦାସୀ ହୋଇ ରାଜା ଦଶରଥରେ କୈକେୟୀକି ଯେତେବେଳେ ଆଣିଲେ, ସେ ଦାସୀ ରୂପରେ ଆସିଲେ। ଇଏ ହଉଛି ମନ୍ଥରା, ସ୍ୱର୍ଗପୁରର ଜଣେ ଦାସୀ, ସ୍ୱର୍ଗପୁରର ଜଣେ ଅପ୍ସରା। ଅଭିଶାପ, ଇନ୍ଦ୍ର ଅଭିଶାପରେ ସେ ମର୍ତ୍ତ୍ୟରେ ଜନ୍ମ ହେଲା ଦାସୀ ରୂପରେ। ପ୍ରଭୁ କେମିତି ଯିବେ, ରାବଣ ବିନାଶ ହବ, ତା ଇଙ୍ଗିତରେ ସବୁ ତିଆରି ହବ। ସେ ଅଭିଶାପ ସେ ଆସିଛନ୍ତି କେମିତି ରାବଣ ବିନାଶ ହବ। ମନ୍ଥରା ମାନେ ଯିଏ ମନ୍ଥି ପାରେ, ରାମାୟଣକୁ ଯିଏ ଘାଣ୍ଟି ପାରେ, ମନ୍ଥି ପାରେ, ତା ନାଁ ହଉଛି ମନ୍ଥରା।
ମନ୍ଥରା।
ସ୍ୱର୍ଗପୁରରୁ ସେ ଆସିଛି। ଏତିକି କଥା। ସେ କୈକେୟୀର ଦାସୀ।
ହଉ, ତାହେଲେ ବୁଢା ଭାଇ, କହିବାର କଥା ଯେ ଯିଏ ବାନ୍ଧବ ସିଏ ବନ୍ଧୁ ନୁହଁ।
କଣ? ବନ୍ଧୁ ଗଲା, ବାନ୍ଧବ।
ବାନ୍ଧବ କିଏ ନା ଉତ୍ସବେ ବେସନେ ଶୈବ।
ଉତ୍ସବ ଚାଲିଛି।
ଯିଏ ଉତ୍ସବ ଚାଲିଛି, ଯିଏ ପହଞ୍ଚିଲା ଆମ ପାଖରେ, ସେ ହେଲେ ବାନ୍ଧବ।
ବାନ୍ଧବ, ତାପରେ?
ବେସନେ, ବିଳାସ ବେସନରେ ଆପଣମାନେ ଅଛନ୍ତି, ଯାହାକୁ ଡାକିଲେ ଯେ ଆମ ପାଖରେ ପହଞ୍ଚିଲେ, ସେ ହେଲେ ବାନ୍ଧବ।
ବାନ୍ଧବ।
ତାହେଲେ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ, ଆପଣ କିଛି ଅଭାବରେ ଅଛନ୍ତି, ଯେ ସାହାଯ୍ୟରେ ହାତ ଟିକେ ଆପଣଙ୍କୁ ବଢାଇ ଦେଲେ, ସେ ହେଲେ ବାନ୍ଧବ।
ସେ ବାନ୍ଧବ। ବାନ୍ଧବ।
ରାଷ୍ଟ୍ର ବିପ୍ଳବେ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବା ଗାଁ ଗାଁ ଭିତରେ ବା ପରେ ଗଣ୍ଡଗୋଳ ହେଇଛି, ଯିଏ ପହଞ୍ଚିଲେ ଆପଣଙ୍କ ପାଖରେ ସହୃଦୟ ବ୍ୟକ୍ତି, ସେ ଆପଣଙ୍କର ବାନ୍ଧବ।
ଯିଏ ସାହାଯ୍ୟ କଲା, ବାନ୍ଧବ।
ତାହେଲେ ରାଜଦ୍ୱାରେ ଶ୍ମଶାନେ ଚ ରାଜକୀୟ ଦଣ୍ଡ ପଡ଼ିଛି, ଯିଏ ଆପଣଙ୍କ ପାଖରେ ଯିଏ ପହଞ୍ଚିଲେ ସିଏ ଆପଣଙ୍କର ବାନ୍ଧବ।
ରାଜା ଦଣ୍ଡ। ବାନ୍ଧବ।
ଶ୍ମଶାନେ ଚ ମୁଁ ମରିଗଲା ପରେ, ମୁଁ ମରିବା କଥା କହିଲେ ଭଲ, ଆଉ ତୁ ମରିବା କଥା କହିଲେ?
ମାନେ? ଆଉ ମୁଁ ଛୁଆଟା ଏଇଠୁ କାହିଁକି ମରିବି ତମେ?
ଆଉ ଛୁଆଟା ଏବେ ଜନ୍ମ ହେଇଛୁ ସାଙ୍ଗେ ସାଙ୍ଗେ ନା?
ସାଙ୍ଗେ ସାଙ୍ଗେ କଣ ଜନ୍ମ ହେଇ କେତେଟା ବୟସ କି ମତେ?
ତୋତେ କେତେଟା ହେଇଛି କି?
5ରେ 8 38।
ଆଉ କଣ ମ?
ଆଉ
5ରେ 8 38, ତାହେଲେ 3ରେ 8 କେତେ?
ହେଁ?
3ରେ 8 ତାହେଲେ କେତେ?
18।
3ରେ 8। ଆରେ, ବୁଢା।
ମୋ ଭାଗ୍ୟରେ ତ ଅଛି ଏମିତି ଗୋଟେ ହବ ବୋଲି।
ତୁ କହୁଛୁ କାହିଁକି ମାଡ଼ ଖା?
ଯେମିତି ଆଚରଣ କରୁଛୁ ସେମିତି ପାଉଛୁ।
ପଢା ପିଲା।
କହିଲ, କହିଲ।
ତାହେଲେ ଶ୍ମଶାନେ ଚ, ମୁଁ ମରିଗଲା ପରେ ସିନା ମୁଁ ଦେଖିବିନି, କିନ୍ତୁ ମୋ ପୁଅ ଝିଅ ଦେଖିବେ।
ଦେଖିବେ।
ଯିଏ ମୋ ଦ୍ୱାରରେ ପହଞ୍ଚିଲେ ସିଏ ହେଲେ ବାନ୍ଧବ।
ବାନ୍ଧବ ସରିଲା।
ହଁ।
ଏଇ ମାନେ ବାନ୍ଧବ।
ହଁ।
ପସନ୍ଦ ନାହିଁ ମୋର ଯୋଗ୍ୟ।
ତାହେଲେ ବାନ୍ଧବ ଯୋଉ କହିଲି, ତୋର ପସନ୍ଦ ହେଲାନି?
ଯୋଉଠି ଭୋଜି ଚାଲିଥିବ, ସ୍ୱାମୀ ସ୍ତ୍ରୀ ମୋଟର ସାଇକେଲ ଆସୁଥିବେ କି ପାଦରେ ଚାଲିକି ଆସିବେ, ଘରୁ ଲୁଚେଇକି ପଲିଥିନ ଆଣିଥିବେ, ନହେଲେ ବାସ୍କେଟରେ ଆଣିଥିବେ।
ଖାଲି ଭୋଜିକି ଅନାଇଥିବେ। ଗାଁ ଲୋକ ଖାଇଲେ ଖାଆନ୍ତୁ, ନହେଲେ ନାହିଁ। ଇଏ ଆଗ ଗଣ୍ଡେ ପକେଇ ଦେଇ ଖାଲି ହଣ୍ଡାକୁ ଅନେଇଥିବେ। ମଟନ, ଚିଙ୍ଗୁଡ଼ି, କୁକୁଡ଼ା କେତେ ହେଇଛି ସବୁ ଜିନିଷ। ମାନେ ଗଣ୍ଠିରେ ବାନ୍ଧିକି କାଲି ଖାଇବାକୁ ଯିଏ ଆଗ ଗଣ୍ଠିଲି କରିକି ବାନ୍ଧିବ, ସେ ହଉଛି ବାନ୍ଧବ। ଗାଁ ଲୋକ ଖାଇଲେ ଖାଆନ୍ତୁ, ନହେଲେ ଆଗ ନେଇକି ବୁଢା ପଳେଇବେ।
ବସ ମା ରହ ସଜନ କଦମ୍ବ।
ଏ ବନ୍ଧୁ।
ତାପରେ ଏଇଠି ଭଗବାନ ଅନ୍ତର୍ଯାମୀ ରାମ କୃଷ୍ଣ କହିଲେ, ତ୍ରେତୟା ଯୁଗରେ ମୁଁ କଥା ଦେଲି।
ଏ ଦ୍ୱାପରରେ ବି କଥା।
କିନ୍ତୁ ଦ୍ୱାପରରେ କଥା ଦେଲି, ଦ୍ୱାପର ଯୁଗରେ।
ବାପାକୁ ଆଜିକି ଠକିଛ।
ତାହେଲେ ଦ୍ୱାପର ଯୁଗରେ ମୁଁ କଥା ଦେଇଛି। କେତେବେଳେ?
କେତେବେଳେ?
ସମ୍ରାଟ କବି ଭଞ୍ଜ ଆଉ ଗୋଟା ପଦ ବୈଦେଶ ବିଳାସରୁ ଗୋଟା ପଦ ଛାନ୍ଦ।
ଦେଖି।
କଲା, ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ, ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ, ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ, ବ୍ରଜେ ରହିବୁ ଆମେ କସରେ, ବ୍ରଜେ ରହିବୁ ଆମେ କସରେ, ବୃନ୍ଦାବନରେ ହେବ ରାସ କେଳି, ବୃନ୍ଦାବନରେ ହେବ ରାସ କେଳି, ବୃନ୍ଦାବନରେ ହେବ ରାସ କେଳି, ବୃନ୍ଦାବନରେ ହେବ ରାସ କେଳି। ବଲ୍ଲଭ ହେବ ମୈଥିଳୀ, ବହିବୁ ଗୋପୀନାଥ ନାମକୁ, ବହିବୁ ଗୋପୀନାଥ ନାମକୁ, ବହିବୁ ଗୋପୀନାଥ ନାମକୁ, ବହିବୁ। ଇଏ ବୋଲେ ଉପଇନ୍ଦ୍ର ବଧିଲେ ତାକୁ। ତାହେଲେ କୁହ ନାରଦ, କଣ ମୁଁ ଠକିଲି? ତାହେଲେ ଯଦି ମୁଁ ପାପ କରିଛି, ପାପର ପ୍ରାୟଶ୍ଚିତ କଣ କଲେ ପ୍ରାୟଶ୍ଚିତ ହବ?
ଅଛି, ଅଛି, ଅଛି।